ନମସ୍କାର ବନ୍ଧୁଗଣ, ଜୟ ମା ଅନ୍ନପୂର୍ଣ୍ଣା। ଆମ ଘରର ସବୁଠାରୁ ପବିତ୍ର ସ୍ଥାନ ହେଉଛି ରୋଷେଇ ଘର। ଏଠାରେ ପ୍ରସ୍ତୁତ ହେଉଥିବା ଖାଦ୍ୟ କେବଳ ଶରୀରକୁ ନୁହେଁ, ମନକୁ ମଧ୍ୟ ପ୍ରଭାବିତ କରେ। ସେଥିପାଇଁ ବାସ୍ତୁଶାସ୍ତ୍ରରେ ରୋଷେଇ ଘରକୁ ବିଶେଷ ମହତ୍ତ୍ୱ ଦିଆଯାଇଛି। ଆଜି ଆମେ ଜାଣିବା ରୋଷେଇ ଘରର ସହ ଜଡ଼ିତ କିଛି ପ୍ରଚଳିତ ବାସ୍ତୁ ଆଉ ଟିପ୍ସ। ରୋଷେଇ ଘରର ଦିଗ। ବାସ୍ତୁ ଅନୁଯାୟୀ ରୋଷେଇ ଘରର ଅଗ୍ନିକୋଣ ଅର୍ଥାତ୍ ଦକ୍ଷିଣ ପୂର୍ବ, ସାଉଥ ଇଷ୍ଟ ଦିଗରେ ହେଲେ ଶୁଭ ବୋଲି ମନାଯାଏ। ରୋଷେଇ କରିବାର ଦିଗ। ଖାଦ୍ୟ ରାନ୍ଧିବା ସମୟରେ ପୂର୍ବ ଦିଗକୁ ମୁହଁ କରି ରୋଷେଇ କରିବାର ଅନେକ ପରମ୍ପରା ଶୁଭ ମନାଯାଏ। ଗ୍ୟାସ୍ ଚୁଲାର ସ୍ଥାନ। ଗ୍ୟାସ୍ ଚୁଲାକୁ ଦକ୍ଷିଣ ପୂର୍ବ ଭାଗରେ ରଖିବାକୁ କୁହାଯାଏ। ରାନ୍ଧିବା ପୂର୍ବରୁ ମା ଅନ୍ନପୂର୍ଣ୍ଣାଙ୍କୁ ସ୍ମରଣ କରିବା ଏକ ସୁନ୍ଦର ପରମ୍ପରା। ପାଣିର ସ୍ଥାନ। ପାଣି ରଖିବା ସ୍ଥାନ ସିଙ୍କ କିମ୍ବା ଆରୋକୁ ଉତ୍ତର ପୂର୍ବ କିମ୍ବା ନର୍ଥ ଇଷ୍ଟ ଦିଗରେ ରଖିବାକୁ ଅନେକ ବାସ୍ତୁ ପୁସ୍ତକରେ ଉଲ୍ଲେଖ ମିଳେ। ରୋଷେଇ ଘରକୁ ସଫା ରଖନ୍ତୁ। ପ୍ରତିଦିନ ରୋଷେଇ ଘରେ ସଫା ରଖନ୍ତୁ। ଅପରିଷ୍କାର ପାତ୍ର ଦୀର୍ଘ ସମୟ ପଡ଼ି ରଖିବାକୁ ଅନେକ ଏଡ଼ାଇବାକୁ ପରାମର୍ଶ ଦିଅନ୍ତୁ। ଭଙ୍ଗା ବାସନ ବ୍ୟବହାର କରନ୍ତୁ ନାହିଁ। ଫାଟିଥିବା କିମ୍ବା ଭଙ୍ଗା ବାସନ ବ୍ୟବହାର ନ କରିବାକୁ ପାରମ୍ପରିକ ଭାବେ ଶୁଭ ମନାଯାଏ। ଖାଦ୍ୟର ସମ୍ମାନ କରନ୍ତୁ। ଖାଦ୍ୟକୁ କେବେ ବି ନଷ୍ଟ କରନ୍ତୁ ନାହିଁ। ଭାରତୀୟ ପରମ୍ପରାରେ ଅନ୍ନକୁ ଦେବୀ ଅନ୍ନପୂର୍ଣ୍ଣାଙ୍କ ଆଶୀର୍ବାଦ ବୋଲି ମନାଯାଏ। ପ୍ରଥମ ରୁଟି କିମ୍ବା ଭୋଗ। ଅନେକ ପରିବାରରେ ପ୍ରଥମେ ଭଗବାନଙ୍କୁ ଭୋଗ ଲଗାଇବା କିମ୍ବା ଗାଈ ପାଇଁ ପ୍ରଥମ ରୁଟି ରଖିବାର ପରମ୍ପରା ରହିଛି। ରୋଷେଇ କରିବା ବେଳେ ରାଗ, କ୍ରୋଧ କିମ୍ବା ଝଗଡ଼ା କରି ରୋଷେଇ ନ କରିବାକୁ ଅନେକ ପରାମର୍ଶ ଦିଅନ୍ତି। ଶାନ୍ତ ମନରେ ପ୍ରସ୍ତୁତ ଖାଦ୍ୟ ଘରେ ସକାରାତ୍ମକ ପରିବେଶ ସୃଷ୍ଟି କରେ ବୋଲି ବିଶ୍ୱାସ କରାଯାଏ। ଶେଷ କଥା, ବାସ୍ତୁର ମୂଳ ଉଦ୍ଦେଶ୍ୟ ହେଉଛି ଘରକୁ ସଫା, ସୁଗଠିତ ଏବଂ ସକାରାତ୍ମକ ରଖିବା। ଏହା ଆଚାର ଗୁଡ଼ିକ ଅନେକ ହିନ୍ଦୁ ପରମ୍ପରାରେ ପ୍ରଚଳିତ। ଅଞ୍ଚଳ, ପରିବାର ଓ ସମ୍ପ୍ରଦାୟ ଅନୁସାରେ ଏଥିରେ ଭିନ୍ନତା ଥାଇପାରେ। ଆପଣଙ୍କୁ ଏହି ଭିଡ଼ିଓ ଯଦି ଭଲ ଲାଗିଥାଏ, ଦୟାକରିକି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ମା ଅନ୍ନପୂର୍ଣ୍ଣା। ଧନ୍ୟବାଦ। ଜୟ ମା ଅନ୍ନପୂର୍ଣ୍ଣା। ଜୟ ମା ଅନ୍ନପୂର୍ଣ୍ଣା।